ସରକାରରେ ଥିଲା ସମନ୍ୱୟର ଅଭାବ, ସଠିକ୍ ବିନିଯୋଗ ହେଉନଥିଲା ସିଏସ୍ଆର୍ ପାଣ୍ଠି। ଉପମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ରୋକିବା ପାଇଁ ସରକାର ବନୀକରଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସିଏସ୍ଆର୍ ମାଧ୍ୟମରେ ବଡ଼ ବଡ଼ କମ୍ପାନୀ ମଧ୍ୟ ମୋଟା ଅଙ୍କର ଅର୍ଥ ପ୍ରଦାନ କରୁଛନ୍ତି, କିନ୍ତୁ ଏହି ପୁଞ୍ଜିର ସଠିକ୍ ଭାବେ ବିନିଯୋଗ ହୋଇପାରୁନାହିଁ, କାରଣ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଘୋର ଅଭାବ ରହିଛି। ଆଜି ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ଯୋଗଦେଇ ଜଣେ ଜିଲ୍ଲାପାଳଙ୍କ ଉଦାହରଣ ଦେଇ ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ପରୋକ୍ଷରେ ପୂର୍ବ ସରକାରକୁ କରିଛନ୍ତି ଟାର୍ଗେଟ।
ସିଏସ୍ଆର୍ ନାଁରେ ସେମାନେ କହୁଛନ୍ତି କି ଆମେ ପଇସା ଜିଲ୍ଲାପାଳଙ୍କ ପାଖରେ ଡିପୋଜିଟ୍ କରିଦେଲୁ। ସିଏସ୍ଆର୍ ଆପଣ ଜିଲ୍ଲାପାଳ ପାଖରେ ଡିପୋଜିଟ୍ କରିଦେଲେ, ଜିଲ୍ଲାପାଳକୁ ପଚାରିଲେ ସେ କହୁଛନ୍ ଆମେ ଜଙ୍ଗଲ ବିଭାଗକୁ ପଇସା ଟ୍ରାନ୍ସଫର କରିଦେଲୁ। ଜଙ୍ଗଲ ବିଭାଗକୁ ପଚାରିଲେ ସେ କହୁଛନ୍ତି କି ଆମେ ପ୍ଲାଣ୍ଟେସନ କରିଛୁ। ବଟ୍ ପ୍ରାକ୍ଟିକାଲି ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ କିମ୍ବା ତଳ ସ୍ତରକୁ ଯାଇକରି ସେ ପ୍ଲାଣ୍ଟେସନ କେଉଁଠି କରାଯାଇଛି ତାହା ଦେଖିବା ପାଇଁ ଯିବେ, ସେମାନେ ଦେଖେଇବେ ନାହିଁ।
ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସଚେତନତା ପାଇଁ ସମ୍ବାଦ ଗ୍ରୁପର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି କେ.ଭି. ସିଂଦେଓ। କିନ୍ତୁ ଏଭଳି କାର୍ଯ୍ୟକ୍ରମ କେବଳ ଆଲୋଚନା ମାଧ୍ୟମରେ ଯେପରି ସୀମିତ ନ ରହି କାର୍ଯ୍ୟରେ ପ୍ରତିଫଳିତ ହେବ, ତାହା ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ବ୍ଲକ ଏବଂ ଜିଲ୍ଲା ସ୍ତରରେ ହେଉଥିବା ବିକାଶମୂଳକ କାର୍ଯ୍ୟ, ସିଏସ୍ଆର୍ ପାଣ୍ଠିର ସଠିକ୍ ବିନିଯୋଗ ହେଉଛି କି ନାହିଁ ଆରଡିସି ମାନେ ନିୟମିତ ଭାବେ ଯାଞ୍ଚ କରିବା ଦରକାର ବୋଲି କହିଛନ୍ତି। ତେବେ ପୂର୍ବ ସରକାରଙ୍କ ଅମଳରେ ସମନ୍ୱୟର ଅଭାବ ଥିବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ଉପରେ ଜବାବ ରଖିଛି ବିଜେଡି।
ପୁନଶ୍ଚ ପୃଥିବୀ ଯୋଜନା କାର୍ଯ୍ୟକ୍ରମ 12 ବର୍ଷ ପାଇଁ ଇନିସିଏଟିଭ୍ ଯେଉଁ ହାତକୁ ନେଇଛନ୍ତି, ଏଟାକୁ ଲଜିକାଲ କନକ୍ଲୁଜନ, ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ we all need to join hands and take the initiative forward.
ସେଟା ଲୋକେ ଜାଣନ୍ତି ସମନ୍ୱୟ ଥିଲା କି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଅତୀତକୁ ଦୋଷ ଦେବା ବିଜ୍ଞତାର ପରିଚୟ ନୁହେଁ।
ଯଦି ସିଏସ୍ଆର୍ ପାଣ୍ଠିର ସଠିକ୍ ବିନିଯୋଗ ହୁଏ, ତେବେ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ବିକାଶ ଆଉ ବିନାଶର କାରଣ ପାଲଟିବ ନାହିଁ ବୋଲି ମତ ପ୍ରକାଶ ପାଇଛି। Bureau report, Kanak news.